अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଆସିବ, ଆଉ ସେତେବେଳେ ପ୍ରମାଣ ହେଇଯିବ ଯେ ମୁଁ ନିର୍ଦ୍ଦୋଷ।
ଆଚ୍ଛା, ଫାର୍ଷ୍ଟ ତମେ ଅପରାଧ କରିଛ ବୋଲି ତମେ ତ ମାନିବ ନା? ଆଉ ତମ ଅପରାଧର ଦି ଦି ଜଣ I witness ଅଛନ୍ତି। ମାନେ ଦି ଜଣ ପ୍ରତ୍ୟକ୍ଷଦର୍ଶୀ, ଜଣେ ମୁଁ ଆଉ ଜଣେ ଜ୍ଞାନ।
କ୍ଷମା କରିବେ ସାର୍। ସାର୍, ମୁଁ ୱିଟନେସ୍ ସତ, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ନୁହେଁ।
ମାନେ?
ସାର୍, ମାନେ ହେଲା ଯେ ଯେତିକି କଥା ମୁଁ ସତରେ ଦେଖିଛି ସେତିକି କଥା କୋର୍ଟରେ କହିବି। ସାର୍, ମୁଁ ଦେଖିଛି କି ମୟୂରୀ ମ୍ୟାଡ଼ାମଙ୍କ ଲାଶ ପଡ଼ିଥିଲା, ମାନିନୀ ମ୍ୟାଡ଼ାମଙ୍କ ହାତରେ ବନ୍ଧୁକ ଥିଲା, କିନ୍ତୁ ଏସବୁ ଜିନିଷ ଦେଖିନି ଯେ ମାନିନୀ ମ୍ୟାଡ଼ାମ ମୟୂରୀ ମ୍ୟାଡ଼ାମକୁ ଗୁଳି କରିଥିଲେ। କିନ୍ତୁ ମୁଁ ଏଇ କଥା ଦେଖିନି ଯେ ମାନିନୀ ମ୍ୟାଡ଼ାମ ଗୁଳି ଚଲେଇଥିଲେ କି ମୟୂରୀ ମ୍ୟାଡ଼ାମକୁ ସେ ହତ୍ୟା କରିଥିଲେ।
ଷ୍ଟୁପିଡ୍, ଯଦି ମାନିନୀଙ୍କ ହାତରେ ବନ୍ଧୁକ ଥିଲା ଆଉ ମୟୂରୀଙ୍କ ଦେହରେ ଗୁଳି ବାଜିଥିଲା, ତାହେଲେ ତାର ମାନେ କ'ଣ ହେଲା ଜ୍ଞାନ?
ସାର୍, ମାନେ ତ ବହୁତ ପ୍ରକାର ହେଇପାରିବ ସାର୍। ହେଇପାରେ ଗୁଳି କିଏ ଅଲଗା ଲୋକ ଚଲେଇଥିବ ଆଉ ମାନିନୀ ମ୍ୟାଡ଼ାମଙ୍କ ହାତରେ ବନ୍ଧୁକଟା ଧରେଇ ଦେଇଥିବ। ହେଇପାରେ ମାନିନୀ ମ୍ୟାଡ଼ାମଙ୍କ ହାତରେ ବନ୍ଧୁକଟା ଥିଲା, କିନ୍ତୁ ଗୁଳିଟା ଅଲଗା ଜାଗାରୁ ଚାଲିଥିବ ନା ସାର୍? ଏମିତି ବି ହେଇପାରିବ ନା?
ସଡପ୍ ଜ୍ଞାନ, ବାଜେ କଥା ବନ୍ଦ କର। ସେଠି ଅଲଗା ଆଉ କେହି ବି ଲୋକ ନଥିଲେ।
ସେଇ ତ ପ୍ରୋବ୍ଲେମ୍ ସାର୍, ସେଇ ଜାଗାରେ କେହି ବି ନଥିଲେ। ଆପଣ ଆଉ ମୁଁ ଦୁଇ ଜଣ ଯାକ ସବୁ କାମ ସରିଲା ପରେ ଯାଇକି ପହଞ୍ଚିଲେ।
ସାବାସ ଜ୍ଞାନ, ବହୁତ ଭଲ। ତମେ ଗୋଟେ କାମ କର ଜ୍ଞାନ, ଖାଲି ସମୟରେ ଓକିଲାତି କର। କାହିଁକିନା ଓକିଲମାନଙ୍କଠୁ ତମେ ବହୁତ ଭଲ ଜବାବ ଦଉଛ।
ଏ ଯେ ମୁଁ ଜାଣିଛି ଯାହା ବି ସବୁ ହେଇଛି ସେଥିପାଇଁ ଆପଣମାନଙ୍କୁ ବହୁତ କଷ୍ଟ ହେଇଛି। ତା ମାନେ ଏଇଆ ନୁହେଁ ଯେ ଯିଏ ଦୋଷ କରିନି ତାକୁ ଫାଶୀରେ ଝୁଲେଇ ଦିଆଯିବ। ମୋତେ ଦୋଷୀ ବୋଲି ପ୍ରମାଣ କରିବା ବଦଳରେ ଭଲ ହବ ଆପଣ ଅସଲ ଅପରାଧୀକୁ ଖୋଜନ୍ତୁ। ଏ ଯେ ମୁଁ ଥରେ ନୁହଁ 100 ଥର କହିବି ଯେ ଏ ହତ୍ୟା ମୁଁ କରିନି। ମୁଁ ଆମ ଦି ଜଣଙ୍କ ସମ୍ପର୍କର ରାଣ ଖାଇକି କହୁଛି ଏ ଯେ ଏ ଅପରାଧ ମୁଁ କରିନି।
ହଁ, ସମ୍ପର୍କ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।